ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଚରେ ଉପସ୍ଥିତ ଥିବା ଆମମାନଙ୍କର ଅତି ପ୍ରିୟ ଆଦରଣୀୟ, କ୍ରୀଡ଼ାକୁ ସର୍ବଦା ପ୍ରୋତ୍ସାହିତ କରି ଆସୁଥିବା ଏବଂ ନିଜକୁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଜଣେ କ୍ରୀଡ଼ାବିତ ଭାବରେ ପରିଚୟ ଦେଇ ଆସୁଥିବା ଆମମାନଙ୍କର ଅତି ଆଦରଣୀୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବରେଣ୍ୟ ନେତୃତ୍ୱ ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ବରେଣ୍ୟ ନେତ୍ରୀ ଆମ ରାଜ୍ୟର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମମାନଙ୍କର ଚିଫ ସେକ୍ରେଟାରୀ ମହୋଦୟ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ ଏବଂ ଡିସି ମହୋଦୟା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମନ୍ତ୍ରିମଣ୍ଡଳର ସମସ୍ତ ବରେଣ୍ୟ ସଦସ୍ୟ, ମାନ୍ୟବର ବିଧାୟକ ବୃନ୍ଦ, ବିଭିନ୍ନ ବିଭାଗରୁ ଆସିଥିବା ସମସ୍ତ ଅଧିକାରୀ ମହାଶୟ ମହାଶୟା, ସବୁଠୁ ବଡ଼ କଥା ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯେଉଁମାନେ ଆଜିର କାର୍ଯ୍ୟକ୍ରମର ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତଙ୍କର ପ୍ରିୟ ଭାରତୀୟ ହକି ଦଳକୁ ମୁଁ ଆଜି ଏହି ଅବସରରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। I would like to welcome the entire team, ଯେଉଁମାନେ କି ସକାଳ 11 ଘଟିକା 12 ଘଟିକା ପାଖରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏକ ଭବ୍ୟ ସମାରୋହରେ। ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ ସେମାନଙ୍କୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଜଣାଇଥିଲେ, ତାହା ନିଶ୍ଚିତ ଭାବରେ ଐତିହାସିକ। ହକି ପ୍ରତି, କ୍ରୀଡ଼ା ପ୍ରତି ଇଏ ମାଟିର ଭଲ ପାଇବା, ଇଏ ମାଟିର ସ୍ନେହ, ଶ୍ରଦ୍ଧା, ସଦ୍ଭାବକୁ ତାହା ପ୍ରକାଶିତ କରୁଛି। ଏବଂ ଯେଉଁ ସାନ ସାନ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ ଗୌରବଶାଳୀ ମୁହୂର୍ତ୍ତକୁ ସ୍ୱଚକ୍ଷୁରେ ଦେଖିବେ, ନିଜ ଆଖିରେ ଦେଖିବେ ଏବଂ ଭବିଷ୍ୟତରେ ସେମାନେ ଜଣେ ଜଣେ ମେଡାଲିଷ୍ଟ ହେବା ପାଇଁ ସ୍ୱପ୍ନ ଦେଖିପାରିବେ, ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ମୁଁ ପଦିଏ କଥା କହିବାକୁ ଚାହେଁ ଯେ ବିଶ୍ୱ ପାଇଁ ସେ ପଦକଟି କାଂସ୍ୟ ହେଇପାରେ, କିନ୍ତୁ ଆମ ପାଇଁ ତାହା ସୁନାଠାରୁ କୌଣସି ଗୁଣରେ କମ୍ ନୁହେଁ। ଯେଉଁଭଳି ଭାବରେ 5 ଦଶନ୍ଧିର ପ୍ରତୀକ୍ଷା ଭାଙ୍ଗି ଲଗାତାର ଦୁଇଥର ଟୋକିଓ ପରେ ପ୍ୟାରିସରେ ଯେଉଁଭଳି ଭାବରେ ଆମର ଖେଳାଳିମାନେ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ କରିକି ଆମକୁ ଗର୍ବ ଅନୁଭବ କରିବାର ସୌଭାଗ୍ୟ ଆଣିକି ଦେଇଛନ୍ତି, ସେମାନଙ୍କୁ ଆଉ ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏବଂ ଆମର ଯିଏ ଓଡ଼ିଆ ପୁଅ ଅମିତ ରୋହିଦାସ, ସିଏ ମଧ୍ୟ ଆମ ରାଜ୍ୟର ନାଁକୁ ବିଦେଶରେ ଯଶସ୍ୱୀ କରାଇ ପାରିଛନ୍ତି। ଏବଂ ଅଧିନାୟକ ହରମନପ୍ରୀତ ସିଂ ଏବଂ ଯିଏ ଅବସର ନେଇଛନ୍ତି ବୋଲି ଘୋଷଣା କରିଛନ୍ତି ଶ୍ରୀଜେଶ, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ସିଏ ଆମ ପାଇଁ ଜଣେ ଯାହା ଏମିତି ଗୋଟେ ତାଙ୍କୁ ଦିବାର କୁହାଯାଏ, ଯାହାକୁ ଅତିକ୍ରମ କରିବା କଷ୍ଟକର ହୁଏ। ନିଶ୍ଚୟ ଭାବରେ ଆପଣ ଖେଳ ଛାଡ଼ି ପାରନ୍ତି, କିନ୍ତୁ ଆମମାନଙ୍କ ହୃଦୟରେ ସବୁଦିନ ରହିବେ। ଏହି ଅବସରରେ ଆଉ ଥରେ ଟିମ୍ ଇଣ୍ଡିଆକୁ ମୁଁ ବିଭାଗ ତରଫରୁ ସ୍ୱାଗତ କରୁଛି ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମହାନୁଭବମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।